ଭାରତର ଟାର୍ଗେଟରେ ପାକ୍ ଏୟାରବେସ୍। ଗତକାଲି ଭାରତ ଯେଉଁ ଟାର୍ଗେଟ କରିଥିଲା, ପାକିସ୍ତାନର ଯେଉଁ 8ଟି ଜାଗାକୁ ଟାର୍ଗେଟ କରିଥିଲା, ତାର ଏୟାରବେସ୍ ଗୁଡ଼ିକୁ ନଷ୍ଟ କରିଥିଲା। ଯେଉଁ ରାଡାର ସିଷ୍ଟମ, ଯେଉଁ ଚାଇନାରୁ ଯେଉଁ ନକଲି ମାଲ ଆଣି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, ହମଲା କରିବା ପାଇଁ ଚେଷ୍ଟା କରୁଛି, ତାର ସମ୍ପୂର୍ଣ୍ଣ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଏବଂ ସେ ଦୃଶ୍ୟ ଆପଣଙ୍କ ଦର୍ଶକ ବନ୍ଧୁ, ସେ ଯେଉଁ ଗ୍ରାଫିକ୍ସ ମୁଁ ଆପଣଙ୍କ ସାମ୍ନା ରଖୁଛି, ଶୁକୁର, ରଫିକ, ନୁରୁ ଖାନ, ମୁରିଦ ଏବଂ ଚାକଲା, ଏ ତାର ଚିତ୍ର ଯେଉଁ ଜାଗାରେ ଭାରତ ଟାର୍ଗେଟ କରିଥିଲା। ଭାରତର ଟାର୍ଗେଟ ପଏଣ୍ଟ ଥିଲା ରହିମ ୟାର ଖାନ ଏବଂ ଶୁକୁର, ରଫିକ, ନୁର ଖାନ, ମୁରିଦ ଏବଂ ଚାକଲା। ଇଏ ଆପଣ ଦେଖୁଥିଲେ, ଇଏ ଯେଉଁ 8ଟି ପଏଣ୍ଟ ରହିଛି, ତାର ଉପରେ ଯେତେବେଳେ ଆକ୍ରମଣ ଭାରତ ତରଫରୁ କରାଯାଉଛି, ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ରଖୁଥିଲେ ଭାରତ କେଉଁ କେଉଁ ଜାଗାକୁ ଟାର୍ଗେଟ କରିଥିଲା। ଏବଂ ଇଏ ହେଉଛି ପାକିସ୍ତାନର ସମ୍ବେଦନଶୀଳ ଏୟାର ବେସ୍, କାରଣ ଏଇ ଜାଗାରୁ ହିଁ ପାକିସ୍ତାନ ସବୁକିଛି ନକ୍ସା ପ୍ରସ୍ତୁତ କରିଥାଏ। ଏଇ ଜାଗାରେ ହିଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି ଯେ ଭାରତ ଉପରେ ସେମାନେ କେମିତି ଆକ୍ରମଣ କରିବେ। କାରଣ ଏଇ ଜାଗାକୁ ଗତକାଲି ଟାର୍ଗେଟ କରାଯାଇଥିଲା, ଯେଉଁ କଥା ବିକ୍ରମ ମିଶ୍ରି କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ, ଯେଉଁ ସୂଚନା ଦେଉଥିଲେ ଯେ ଭାରତର ଟାର୍ଗେଟରେ ଏଇ ଏଇ ଜାଗା ଥିଲା, ଯେ ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ସମ୍ବେଦନଶୀଳ ଜାଗା ହେଉଛି ପାକିସ୍ତାନ। ଏଇ ଜାଗାରୁ ହିଁ ଭାରତକୁ ଟାର୍ଗେଟ କରାଯାଉଥିଲା, ଭାରତକୁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଥିଲା, ମିସାଇଲ୍ ଷ୍ଟ୍ରାଇକ୍ କରାଯାଉଥିଲା, ରକେଟ ମାଡ଼ କରାଯାଉଥିଲା। ତାର ପୁରା ତଥ୍ୟ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଭାରତ ଟାର୍ଗେଟରେ ପାକିସ୍ତାନର ଏୟାରବେସ୍, ପାକିସ୍ତାନର ଇଏ ହେଉଛି ହାର୍ଟ, ଯାହା ଉପରେ ଗତକାଲି ଆକ୍ରମଣ କରିସାରିଛି ଭାରତ। ଭାରତର ଟାର୍ଗେଟରେ ପାକ୍ ଏୟାରବେସ୍। ଗତକାଲି ଭାରତ ଯେଉଁ ଟାର୍ଗେଟ କରିଥିଲା, ପାକିସ୍ତାନର ଯେଉଁ 8ଟି ଜାଗାକୁ ଟାର୍ଗେଟ କରିଥିଲା, ତାର ଏୟାରବେସ୍ ଗୁଡ଼ିକୁ ନଷ୍ଟ କରିଥିଲା। ଯେଉଁ ରାଡାର ସିଷ୍ଟମ, ଯେଉଁ ଚାଇନାରୁ ଯେଉଁ ନକଲି ମାଲ ଆଣି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, ହମଲା କରିବା ପାଇଁ ଚେଷ୍ଟା କରୁଛି, ତାର ସମ୍ପୂର୍ଣ୍ଣ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଏବଂ ସେ ଦୃଶ୍ୟ ଆପଣଙ୍କ ଦର୍ଶକ ବନ୍ଧୁ, ସେ ଯେଉଁ ଗ୍ରାଫିକ୍ସ ମୁଁ ଆପଣଙ୍କ ସାମ୍ନା ରଖୁଛି, ଶୁକୁର, ରଫିକ, ନୁରୁ ଖାନ, ମୁରିଦ ଏବଂ ଚାକଲା, ଏ ତାର ଚିତ୍ର ଯେଉଁ ଜାଗାରେ ଭାରତ ଟାର୍ଗେଟ କରିଥିଲା। ଭାରତର ଟାର୍ଗେଟ ପଏଣ୍ଟ ଥିଲା ରହିମ ୟାର ଖାନ ଏବଂ ଶୁକୁର, ରଫିକ, ନୁର ଖାନ, ମୁରିଦ ଏବଂ ଚାକଲା। ଇଏ ଆପଣ ଦେଖୁଥିଲେ, ଇଏ ଯେଉଁ 8ଟି ପଏଣ୍ଟ ରହିଛି, ତାର ଉପରେ ଯେତେବେଳେ ଆକ୍ରମଣ ଭାରତ ତରଫରୁ କରାଯାଉଛି, ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ରଖୁଥିଲେ ଭାରତ କେଉଁ କେଉଁ ଜାଗାକୁ ଟାର୍ଗେଟ କରିଥିଲା। ଏବଂ ଇଏ ହେଉଛି ପାକିସ୍ତାନର ସମ୍ବେଦନଶୀଳ ଏୟାର ବେସ୍, କାରଣ ଏଇ ଜାଗାରୁ ହିଁ ପାକିସ୍ତାନ ସବୁକିଛି ନକ୍ସା ପ୍ରସ୍ତୁତ କରିଥାଏ। ଏଇ ଜାଗାରେ ହିଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି ଯେ ଭାରତ ଉପରେ ସେମାନେ କେମିତି ଆକ୍ରମଣ କରିବେ। କାରଣ ଏଇ ଜାଗାକୁ ଗତକାଲି ଟାର୍ଗେଟ କରାଯାଇଥିଲା, ଯେଉଁ କଥା ବିକ୍ରମ ମିଶ୍ରି କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ, ଯେଉଁ ସୂଚନା ଦେଉଥିଲେ ଯେ ଭାରତର ଟାର୍ଗେଟରେ ଏଇ ଏଇ ଜାଗା ଥିଲା, ଯେ ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ସମ୍ବେଦନଶୀଳ ଜାଗା ହେଉଛି ପାକିସ୍ତାନ। ଏଇ ଜାଗାରୁ ହିଁ ଭାରତକୁ ଟାର୍ଗେଟ କରାଯାଉଥିଲା, ଭାରତକୁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଥିଲା, ମିସାଇଲ୍ ଷ୍ଟ୍ରାଇକ୍ କରାଯାଉଥିଲା, ରକେଟ ମାଡ଼ କରାଯାଉଥିଲା। ତାର ପୁରା ତଥ୍ୟ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଭାରତ ଟାର୍ଗେଟରେ ପାକିସ୍ତାନର ଏୟାରବେସ୍, ପାକିସ୍ତାନର ଇଏ ହେଉଛି ହାର୍ଟ, ଯାହା ଉପରେ ଗତକାଲି ଆକ୍ରମଣ କରିସାରିଛି ଭାରତ।